ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍। ଓକେ, ସରଳ ସହସମୀକରଣ ଆମେ ଆଜି ଡିସ୍କସନ କର୍ମା। ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଟିକେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ ଓକେ, 2022 ର ଦେଖ SA1 ରେ, ସେତ୍କି ବେଲେ SA1 SA2 system ଥିଲା। ଏବେ ତ ପୁରା କମ୍ପ୍ଲିଟ ସିଲାବସ ଆସୁଛି କି ନାଇଁ? ପୁରା ବହିର ସବୁ। ଆଗ ଅଧା ଅଧା ଆସୁଥିଲା କି ନାଇଁ? 2022 ବେଲକେ ଆମେ ଜଏନ୍ କଲା ବେଲକେ କ୍ୱେଶ୍ଚିନ୍ ମାନେ ଅଧା ଅଧା ଆସୁଥିଲା। SA1 SA2 କରିକି ଆସୁଥିଲା। ବଟ୍ ଏବେ କାଣା ହଉଛି, କମ୍ପ୍ଲିଟ ସିଲାବସ ଆସୁଛେ। ତ ଏଇଟା 2022 ର SA1 ରେ କ୍ୱେଶ୍ଚିନ୍ ଥିଲା। ଦେଖ, କ୍ୱେଶ୍ଚିନ୍ ଅଛି କି x by a plus y by b equal to 2। ତମେ ଗୋଟେ କାମ କର, ମ୍ୟୁଟ କରିଦେଇଥିଅ, ଯେତେବେଳେ କହିବାର ଅଛି ଅନମ୍ୟୁଟ କରିବ। ବୁଝିପାରିଲ ପଦ୍ମିନୀ and Dipti?
ହଁ ସାର୍।
ହୟ, ଯେତେବେଳେ କହିବାର ଅଛି ମ୍ୟୁଟ ଅନମ୍ୟୁଟ କରିବ, କହିବ, ଆଉ ବାକି ଟାଇମରେ ବନ୍ଦ କରିଦେଇଥିଅ, କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ନାଇଁ ଆସେନା। ଠିକ ଅଛି। ଓକେ, ତ କ୍ୱେଶ୍ଚିନ୍ ଅଛି ନ x by a plus y by b equal to 2। ଏଟା ଗୋଟେ ସମୀକରଣ ଦିଆହେଇଛି। ଏଇ ସମୀକରଣର ଲେଖଚିତ୍ର, ଇ ଯେନ୍ ସମୀକରଣର ଲେଖଚିତ୍ର, ଲେଖିଚିତ୍ର ବୋଲେ କାଣା ପିଲେ? ଗ୍ରାଫ। ଓକେ, ଗ୍ରାଫ କେ ଆମେ ଲେଖଚିତ୍ର ବୋଲି କହିସୁଁ। X ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାହାର ସ୍ଥାନାଙ୍କ କେତେ? ତ ଯେନ୍ ଦୁଇଟା ଅକ୍ଷ ଥିସି, ଏନ୍ତା y ଅକ୍ଷ ଥିସି ଆଉ ଏନ୍ତା x ଅକ୍ଷ ଥିସି। ଓକେ, ଇ ଯେନ୍ ଗ୍ରାଫ ଅଛି, ଇ ଗ୍ରାଫ କାଣା କରବା ବୋଲି କହୁଛେ? ଇ ଗ୍ରାଫ କହୁଛେ କି ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ। ମନେକର x ଅକ୍ଷକେ ଛେଦ କରୁଛି, କେନ୍ତା ବି ଯାଇକରି ଛେଦ କରୁଛେ ଏନ୍ତା କରି। ଦେଖ, ଏଇନ x ଅକ୍ଷକେ ବି ଛେଦ କରିଛେ ଆଉ y ଅକ୍ଷକେ ବି ଛେଦ କରିଛେ, ବଟ୍ ଆମେ ଫୋକସ କର୍ମା କି x ଅକ୍ଷରେ ଯେନ ଛେଦ କରୁଛେ। ଏ x ଅକ୍ଷକେ ଯେନ ଛେଦ କରିଛେ ତାର ସ୍ଥାନାଙ୍କ ଆମକେ ଦରକାର ଅଛି କେତେ ହେବା ବୋଲିକରି। ତ ମତେ ଗୋଟେ କଥା କହ ତମେ ମାନେ କି ଯେତେବେଳେ ଗୋଟେ ଗ୍ରାଫ, ଗୋଟେ ଲେଖଚିତ୍ର x ଅକ୍ଷରେ ଛେଦ କରୁଛି, x ଅକ୍ଷରେ ଛେଦ କଲେ ତାର x ସ୍ଥାନାଙ୍କ ତ କେତେ ଅଛି? ମୂଳ ବିନ୍ଦୁରୁ ଯେତେ ଦୂର ଆସିଛି ଏଇଟା ହେଲା x ସ୍ଥାନାଙ୍କ। ଓକେ, ତାର y ସ୍ଥାନାଙ୍କ କେତେ? Who can say? କିଏ କହିପାରିବ ପିଲେ, y ସ୍ଥାନାଙ୍କ କେତେ ହେବା?
0।
0, very good. ତାର y ସ୍ଥାନାଙ୍କ ହେଇଯାଇଛି 0। କେନ୍ ଜାଗାରେ y ସ୍ଥାନାଙ୍କ 0 ଅଛି ଦେଖ, ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି, ନାଇଁ କି? ଦୁଇଟା ଜାଗାରେ y ସ୍ଥାନାଙ୍କ 0 ଅଛି ଆଉ x ସ୍ଥାନାଙ୍କ ତ 0 କେବେ ନାଇଁ ହୁଏ। ତ ଏଇଟା ରିଜେକ୍ଟ କଲ ଏଇ ଅପସନ କେ। ଅପସନ କେନ୍ତା ରିଜେକ୍ଟ କରମା ଦେଖ, ଏ ଅପସନ ନାଇଁ ହୁଏ, ଏ ଅପସନ ନାଇଁ ହୁଏ। ତମେ ଯଦି ଏତକି ବୁଝିଛ ବୋଲେ ଏଇ ଦୁଇଟା ଭିତରୁ ଯେନ୍ଟା ଗୋଟେ ବି ମାରିଦେଲେ 50-50% ଚାନ୍ସ ଅଛି ଅପସନ ଠିକ ହେବାର। ତ y equal to କାଣା ହେଇଗଲା? 0 ହେଇଯିବା। Y ସ୍ଥାନାଙ୍କ ଆମେ କନଫର୍ମ ହେଇଗଲୁ କି 0 ହେଇଯିବା ବୋଲିକରି। ଏବେ x ସ୍ଥାନାଙ୍କ ଖାଲି ଖୋଜିବାର ଅଛି। ତ x ସ୍ଥାନାଙ୍କ ଖୋଜିବା ପାଇଁ y ଜାଗାରେ ଆମେ ଯଦି 0 ଲେଖିଦେମା ଆର୍ x ର ଭ୍ୟାଲୁ ବାହାର କରିଦେମା, ଆମକେ x ସ୍ଥାନାଙ୍କ ବି ମିଳିଯିବ ଏଇନ। ତ ଆମେ କାଣା କରୁ, ଇ ସମୀକରଣରେ ଆମେ y ଜାଗାରେ 0 ପୁଟ୍ କରିଦେମା। ତ କାଣା ହେବା ଦେଖ, x by a plus 0 by b equal to 2 ଏନ୍ତା ହେବା। ଆଉ 0 by something, 0 by ଯାହା ବି ଥିସି ତାର ଭ୍ୟାଲୁ 0 ଏକା ହେଇଯାଇସି। ତ x by a equal to 2 ହେଲା, ହେଲା କି ନାଇଁ? ଆଉ କାଣା ହେବା? X equal to କାଣା ହେବା କହ? A ହରଣ ଅଛି, ଇଆଡ଼େ ଆସିଲେ ଗୁଣନ ହେବା କି ନାଇଁ? X ର ଭ୍ୟାଲୁ କେତେ ମିଳିଲା ଆମକେ? ଟିକେ ରେସ୍ପଣ୍ଡ କରବ। ମୁଁ ପଚାରିଲେ x equal to 2 ହେଇଗଲା, ତ ଆମକେ C option ହିଁ ଠିକ ହେବା। କାଁ ଯେ ଅପସନ ହେଲା ବୁଝଲ? C option ବୁଝିହେଲା ଏଇଟା?
ହଁ।
Okay, then question number 2। K ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବ? ଲେଖ ବେଲେ ଗ୍ରାଫ, ଗ୍ରାଫ ଦୁଇଟା ସମାନ୍ତର ସରଳ ରେଖା ହେବା k ର କେନ୍ ଭ୍ୟାଲୁ ପାଇଁ? ଆମେ ଜାଣିଛୁ କଣ୍ଡିସନ କାଣା ଅଛି, a1 by a2 equal to b1 by b2 equal to c1 by c2। ଠିକ ଏଇଟା ସମାନ୍ତର ହେବା ପାଇଁ କି ଅସଂଖ୍ୟ ପାଇଁ? ଏଇଟା ନାଇଁ ସେ।
ଅସଂଖ୍ୟ ପାଇଁ ସାର୍ ଏଟା।
ଏଇଟା କାରଟା?
ଏଟା ସମାନ୍ତର କାଜେ।
ଏଇଟା ସମାନ୍ତର କାଜେ। ତ a1 by a2 equal to b1 by b2 not equal to c1 by c2 ହେବା। ତ କିଏ କାଣା ହେଲେ ହେନ୍ତା ହେବା? ଦେଖ, ଏଇ ଦୁଇଟା ତ ସମାନ ଏକା ନାଇଁ ନା, c1 ଆଉ c2 ନାଇଁ ସେ କାଇଁ? ଏଇ ଦୁଇଟା କେ ଦେଖ, ସମାନ ହେବା କଥା। 4 ବାଇ 2, 4 ବାଇ 2 ବେଲେ କେତେ ହେସି? 2। 6 ବାଇ k, 6 Bai k, କେ ଜାଗାରେ କେତେ ଲେଖିଲେ 2 ହେବା? କେ ଜାଗାରେ ଆମେ କେତେ ଲେଖିଲେ 2 ହେବା? 3।
12।
ନାଇଁ କେ ପିଲେ? 3 ଲେଖିଲେ, 3 ଲେଖିଲେ 3 ଦୁଣେ 6 ହେବା ନା? ବୁଝିପାରୁଛ କି ନାଇଁ ବୁଝିପାରି?
ହଁ ସାର୍, ବୁଝିପାରିଲି।
ହେଲା, 4 ବାଇ 2 ବେଲେ କେତେ ହଉଛି? 2 ଦୁଣେ 4। ସେନ୍ତା 6 ବାଇ କେ, ଆମକେ 2 କରବାର ଅଛି ନା?
ଏଟା 2 ହେବାର ଅଛି।
ହଁ, 3।
ୟେସ୍, 2 ଇଆଡ଼େ ଆସିଲା ଆଉ k ଇଆଡ଼େ ଗଲା, ନାଇଁ କି? କେତେ ଦରକାର? 3। ତ k ର ଭ୍ୟାଲୁ କେତେ ହେବା? 3 ହେବା। ଓକେ, ବୁଝିହେଲା? ଦେନ୍ 3 ନମ୍ବର କ୍ୱେଶ୍ଚନ ଦେଖ।
ହଁ ସାର୍।
ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଆଉ 27 ହେଲେ ସଂଖ୍ୟାଟି ସ୍ଥିର କର ଅଛି, କ୍ୱେଶ୍ଚନ ଅଛି। ଏଇଟା ବି ଦେଖ, ଏନ୍ତା ଟାଇପର କ୍ୱେଶ୍ଚନ ଆସବା ଏକା ନା, ପ୍ରିଭିୟସ ଇୟରରେ ଆସିଛେ। ତ ପ୍ରିଭିୟସ ଇୟରରେ ଯେନ୍ କ୍ୱେଶ୍ଚନ ମାନେ ଆସିଛେ, I think ସେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ନା। ଆଉ ଯେତେବେଲେ ଆମେ ପ୍ରାକ୍ଟିସ କର୍ମା, ସେତ୍କି ବେଲେ ହିଁ MCQ ହେବା, ବିନା ପ୍ରାକ୍ଟିସରେ MCQ ହୁଏ ଏକା ନାଇଁ। ତ ଏଥିପାଇଁ ଟାଇମ ଦେଇ ଦେଇ ତମକେ ପ୍ରାକ୍ଟିସ କରବାକେ ପଡବା। 1 ଆୱାର 15 ମିନିଟ୍ସ ଭିତରେ ତମେ ସଲ୍ଭ କରି ପାରୁଛ କି ନାଇଁ କ୍ୱେଶ୍ଚିନ୍। ଆରୁ ଯଦି ତମେ ପ୍ରାକ୍ଟିସ ନାଇଁ କଲା, ଦେଖବ ତମେ ଏକ୍ଜାମରେ ହିଁ ଫିଲ୍ କରବ କି MCQ ହିଁ ତମକେ ହଇରାଣ କରବାର, ସବୁଠାରୁ କମ ମାର୍କ ଦେବା। ବୁଝିହେଲା? ତ ଏଥିପାଇଁ MCQ କେ ପୁରା, ମ୍ୟାଥର MCQ specially କେ ପୁରା ସିରିୟସଲି ନେଇକରି କରବାକେ ପଡବା। ଆଉ ଲାଇଟଲି ନେଲ ବେଲେ ନାଇଁ ହୁଏ। ତମେ କ୍ୱେଶ୍ଚିନ୍ ଆସୁଥିବା ବଟ୍ ଟାଇମ ନେଇ ପହଞ୍ଚେ, ତମେ କରି ନାଇଁ ପାର, ଏନ୍ତା ସିଚୁଏସନ ଆସିବା। ଆଉ ସବୁ ବର୍ଷରେ ସବୁ ପିଲା ଏନ୍ତା ସିଚୁଏସନ ଫେସ୍ କରସନ୍ ଯେନ୍ ମାନେ ପ୍ରାକ୍ଟିସ ନାଇଁ କରନ୍। ତ ପୁରା ସିରିୟସ ନିଅ MCQ question ମାନକେ। ତ ଗୋଟେ ଦେଖ, ଇନ କ୍ୱେଶ୍ଚିନ୍ କାଣା ଅଛି? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ହେଲା। ଆମେ କେନ୍ତା ନେସୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେ?
10x plus y।
10x plus y, ଏଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କାଣା ହେସି କହ?
10y plus x।
Good. ତ ଏଇ ଦୁଇଟା ସେମାନଙ୍କର ଯୋଗଫଳ ଆଉ ତାର ବ୍ୟବଧାନ, ବିୟୋଗ ଫଳ ଆମକେ ଦିଆଯାଇଛି। ଯୋଗଫଳ ବି ଦିଆଯାଇଛି ଆଉ ବିୟୋଗ ଫଳ ବି ଦିଆଯାଇଛି। ତ ଯୋଗଫଳ ବେଲେ କେତେ ହେବା? 10x plus y ଆଉ ପ୍ଲସ୍ 10y plus x। ଏଟା ଯୋଗ। ଯୋଗ କଲେ କେତେ ଦିଆହେଇଛି? 99 ଦିଆହେଇଛି। ବିୟୋଗ କର୍ମା। ବିୟୋଗ କଲେ କେତେ ହେବା? 10x plus y, ଏଇ ଦୁଇଟାକେ ବିୟୋଗ କରୁଛେ, 10x plus y minus, minus କଲେ ତାର ଚିହ୍ନ ବଦଲବା ନା, 10y minus x equal to କେତେ? 27। ଏଇ ଦୁଇଟା ଜିନିଷ ଆମକେ ଦିଆହେଇଛି। ଆମକେ ସଂଖ୍ୟାଟି ସ୍ଥିର କର ବୋଲି କହୁଛି। ସଂଖ୍ୟାଟା କେତେ? 10x plus y। X R y ର ଭ୍ୟାଲୁ ଯେତେବେଳେ ଆମେ ବାହାର କର୍ମା, ବାହାର କରି ସାରିଲା ପରେ ଇନ x R y ର ଭ୍ୟାଲୁ ପୁଟ୍ କରିଦେଲେ ଆମକେ ସଂଖ୍ୟାଟା ମିଳିଯିବା। ତ ଦେଖ, ଇନ କାଣା ହେବା? 10x ଆଉ x କେତେ ହେବା କହ? 11x ହେବା କି ନାଇଁ? ଏଟାକେ ଯଦି ତମେ ମିଶାବ, 10x plus x ହଉଛି 11x, okay. ଆଉ 10y plus y କେତେ ହେବା? 11y equal to କେତେ? 99। ଆଉ 11 କମନ ଗଲେ କେତେ ହେବା ଏଇଟା? ଦେଖ, x plus y, 11 common ଗଲା, ତାକେ ଇଆଡ଼େ ଆଣି ପକାଲି, ହଁ, 99 ବାଇ 11 ହେବା କି ନାଇଁ? କମନ ଗଲା, ଫେର ଗୁଣନ ହେବା, ଇଆଡ଼େ ଆସିଲେ ହରଣ ହେଲା, ତ ଏଇଟା କେତେ ହେଇଯିବା? 9। ତ ଆମକେ ମିଲିଗଲା ଇନ x plus y କେତେ ମିଲିଗଲା? 9 ମିଳିଲା। ଏଇଟା ଗୋଟେ ସମୀକରଣ ମିଳିଲା। ଇନ ଗୋଟେ ସମୀକରଣ ମିଲବା। କାଣା କଟବା କି ପିଲେ ଇନ? ନାଇଁ କଟେ। 10x ରୁ x ଗଲେ 9x, ନାଇଁ କେଁ? 10x ରୁ x ଗଲେ 9x ହେଲା। ଆଉ ମାଇନସ୍ y ଆଉ ମାଇନସ୍ 10y କେତେ ହେସି? ମାଇନସ୍ 11y କେଁ ଇକ୍ୱାଲ ଟୁ 27। ଏତିକି ତ ହେବା। ଏ ଦୁଇଟାକେ ଫେର ସମାଧାନ କର୍ମା। ଏଇଟା ତ ନାଇଁ ଯାଇ, କିଛି କମନ ନାଇଁ ଯାଇ। ତ ଇନ ଆମେ କାଣା ଗୁଣି ଦଉଁ? 9 ଗୁଣି ଦଉଁ, ଠିକ ଅଛି। ଇ ଇକ୍ୱେସନ 1 ରେ 9 ଗୁଣି ଦେମା ସମାନ କରିବା ପାଇଁ। ଇନ 9x ଅଛି, ତ ଇନ ମୁଇଁ 9 ଗୁଣି ଦେଲି। 9 ଗୁଣି ଦେଲି, କେତେ ହେବା? 9x plus 9y equal to 9 ନୂଆ 81।
ସାର୍, ପ୍ଲସ୍ Y ଅଛି ଯେ।
ହୁଁ।
ସାର୍, ପ୍ଲସ୍ y ଅଛି, 10x plus y ଅଛି।
କେନ?
ସାର୍, ସେକେଣ୍ଡ।
ଇନ କେ? ଏଇଟା?
ହଏ।
10x minus y, ଏଇଟା ଫାର୍ଷ୍ଟ 10x plus y, ନାଇଁ କେଁ? ଗୁଡ୍। ଇନ କିଛି ମିଷ୍ଟେକ୍ କଲୁ ଆମେ, ନାଇଁ କେଁ?
ହଏ ସାର୍।
ୟେସ୍। ତ ଇନ 10x plus y ଆଉ 10x minus x କେତେ ହେଲା? 9x। ଆଉ ପ୍ଲସ୍ y minus 10y କେତେ ହେବା? 9y, ନାଇଁ କେଁ? ଇନ ମୁଇଁ ଲେଖି ଦଉଛେ, ଏବେ କମନ ଯାଇପାରବା। 9x minus 9y equal to 27। ଆଉ ଇନ 9 କମନ ଗଲା ପରେ x minus y equal to କେତେ ହେବା? 27 by 9, 3। ଓକେ, ତାପରେ ଏଇ ଦୁଇଟାକେ ଦେଖ, ମିଶେଇ ଦିଅ। X minus y equal to 3 ହେଲା, ପ୍ଲସ୍ y minus y କଟିଗଲା, ଆଉ 2x equal to କେତେ ହେବା? 9 3 12। X equal to କେତେ ହେବା? 12 ବାଇ 2 କେତେ ହେଲା? 6।
6।
X ର ଭ୍ୟାଲୁ 6 ହେଇଗଲା। X ର ଭ୍ୟାଲୁ ଇନ ପୁଟ୍ କରିଦେଲେ y ର ଭ୍ୟାଲୁ କେତେ ହେବା? Y ର ଭ୍ୟାଲୁ ହେବା 9 ମାଇନସ୍ 6, ନାଇଁ କେଁ? Y ଇଆଡ଼େ ଆସିଲା, ସରି, y ର ଭ୍ୟାଲୁ x ଇଆଡ଼େ ପଳେଇ ଆସବା, 9 ମାଇନସ୍ x ହେବା। ତ 9 ମାଇନସ୍ 6 ମୁଇଁ ଲେଖିଦେଲି ଡାଇରେକ୍ଟ। 9ରୁ 6 ଗଲେ କେତେ ହେଲା କହ? 3। ତ 3 ଆରୁ 6 ବାହାରିଲା।
ବୁଝିହେଲା? ତ ଆମେ ସଂଖ୍ୟାଟା କେତେ ହେବା?
ହଁ ସାର୍।
10x ବେଲେ 10 into x, x ଜାଗାରେ କେତେ ଲେଖମା? 6। ଆଉ y ଜାଗାରେ କେତେ ଲେଖମା? 3। ତ ଏଇଟା କେତେ ହେଇଗଲା? 60 ପ୍ଲସ୍ 3 କେତେ ହେବା? 63। ତ ଆନ୍ସର ସାଙ୍ଗେ ତମେ କମ୍ପେୟାର କରି ବି ଦେଖବ କି 63 ହେଲା, ଦୁଇଟାକେ ମିଶାଲେ, ଦୁଇଟାକେ ଉଲ୍ଟେଇ କରି ମିଶାଲେ କେତେ ବୋଲି କହିଛେ? 99 ବୋଲି କହିଛେ। ତ 63 ଆଉ ପ୍ଲସ୍ 36 99 ହଉଛି କି ନାଇଁ ଚେକ୍ କରି ଦେଖବ। ଯଦି କେନ ଗଡ଼ବଡ଼ କରିଛ ବୋଲେ ଆନ୍ସର ରଙ୍ଗ ଆସବା। 6 3 9, 6 3 9 ହଉଛି କି ନାଇଁ 99? ଆଉ 63 ମାଇନସ୍ 36 ଦେଖ ଡିଫରେନ୍ସ କେତେ ହଉଛି ଦେଖ, 13 ରୁ 6 କାଟିଲେ 7, ଆର୍ ଇନ 5 ଅଛି, 5 ରୁ 3 କାଟିଲେ 2। ଯାହା କହିଥିଲା ପୁରା ଏକ୍ଜାକ୍ଟଲି ସେମ୍ ଆସୁଛି କି ନାଇଁ? ଆଉ ଅପସନ ରେ ବି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ଆର୍ ସ୍ୱତନ୍ତ୍ର ବୋଲି କହିଛି। କେତେବେଲେ ସଙ୍ଗତ ହେସି ଆଉ ସ୍ୱତନ୍ତ୍ର ହେସି? ସଙ୍ଗତ ଦୁଇଟା ଯେତେବେଲେ ଛେଦ କରୁଛନ୍, ହେଲା, ଇ କେସରେ ସଙ୍ଗତ ହେସି ଆଉ ଇ କେସରେ ସଙ୍ଗତ ହେସି, ନାଇଁ କେଁ? ଆଉ ସ୍ୱତନ୍ତ୍ର ବେଲେ ଏଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ବେଲେ କେତେଟା ସମାଧାନ?
ଗୋଟେ।
କଣ୍ଡିସନ କାଣା ଇନ? A1 by A2
A1 by A2 is not equals to B1 by B2.
Very good. Okay, ତ କେନ ହେନ୍ତା ହଉଛେ ଦେଖ ଟିକେ, କେନ୍ କେସେସ ରେ। ଇନ ଦେଖ 2 ଆଉ -4 କେତେ ହଉଛେ ଏଇଟା? -1/2। ତାପରେ -3 ଆର୍ +6 କେ ଉଠାଅ, -3 ଆଉ +6 କେତେ ହଉଛେ ଏଇଟା? -1/2। ଇନ ତ ସମାନ ହେଇଯାଉଛେ, ଏଇଟା ନାଇଁ ହୁଏ। ଇନ ଦେଖ x ର ସହଗ କେତେ? 1, ଆଉ ଇନ x ର ସହଗ ହେଲା 2, 1/2। ଇନ ଦେଖ 1, ଇନ 2, ଇନ ବି ସମାନ ହେଇଯାଉଛେ କି ନାଇଁ? ଇ ଅପସନ ବି ରିଜେକ୍ଟ ହେଲା। ଦେନ୍ ସି ଅପସନ ଦେଖ, 2 ଆଉ 4, 2/4। ଇନ କେତେ ହଉଛେ? -3 ବାଇ -6। ଇନ ବି ସେ 1/2 ହଉଛେ ଆଉ ଇନ ବି 1/2 ହଉଛେ। ଇନ ବି ସମାନ ହେଇଯାଉଛେ। ଆମକେ ତ not equal to ଦରକାର ଅଛି ସଙ୍ଗତ ଆଉ ସ୍ୱତନ୍ତ୍ର ପାଇଁ। ଇ ଅପସନ ବି ରିଜେକ୍ଟ ହେଲା। ଇନ ଦେଖ ଏବେ ଲାଷ୍ଟ ଅପସନ ଏଇଟା ଏକା ଠିକ ହେଇପାରେ, ଫିର ବି ଚେକ୍ କରିଦଉ। 2/3 ନାଇଁ କି ପିଲେ? 2/3 a1 by a2 ଆଉ b1 by b2 କେତେ ହଉଛି? -3 by -4, -3 by -4। Okay, ଏଇଟା not equal to ଏ, ସେଥିପାଇଁ ଡି ଅପସନ ଠିକ ଅଛି। ବୁଝିହେଲା?
ହଁ sir.
Okay, 5 number question. X plus y equal to 3 ଦେଇଛେ, 2x plus 3y equal to 8 ଦେଇଛେ। ସହସମୀକରଣ ଦ୍ୱୟରେ ଡେଲ ର ମୂଲ୍ୟ କେତେ? ଡେଲ ର ଫର୍ମୁଲା କହ ମତେ ଟିକେ। ଡେଲ ର ଫର୍ମୁଲା ମନେ ଅଛି?
A1 A1 A2 B1 B2.
A1 A1 B1 ବା ଏନ୍ତା ଯଦି କହୁଛ ବୋଲେ A1 A2 B1 B2 ଠିକ ଲାଗିଲେ କେଁ?
ହଁ ସାର୍।
ଓକେ, ଇନ ଦେଖ A1 କେତେ ଅଛି? A1 ଆଉ A1 B1 କେତେ ଅଛି? 1 1 ଅଛି କି ନାଇଁ? ଅଛି ତ A1 B1। A2 B2 କେତେ ଅଛି କହ? A1 A2 B2 କେତେ ଅଛି? 2 ଆରୁ 3। ତ 1 3 ଯା 3 ଆଉ 2 1 ଯା 2। କେତେ ହଉଛି ପିଲେ କହ?
1।
ଏଟା ଠିକ ହେବା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି AM not equal to BL ହୁଏ ତେବେ AX plus BY equal to C, LX plus MY equal to N ସମୀକରଣ ଦ୍ୱୟର କେତେଟା ସମାଧାନ ଅଛି? ଅସଂଖ୍ୟ କି ଅନନ୍ୟ କି ଲେଖ ସମାନ୍ତର ହେବ କି ସମାଧାନ ରହିପାରେ ବା ନ ରହିପାରେ, କେନ୍ ଅପସନ ଠିକ ହେବା? ଇନ କାଣା କରବ? ସେନ ଏକ୍ଜାକ୍ଟଲି ସେମ୍ ଜିନିଷ ଏକା କର। ଇନ ଦେଖ କାଣା ହଉଛି, A by L ହେବା A1 by A2 ଆଉ B1 by B2 କାଣା ହଉଛି ଦେଖ ଟିକେ, B by M। ବୁଝିଲା? ଇନ କାଣା କହିଛି? AM not equal to BL ବୋଲି କହିଛି। ତ ଯଦି not equal to ଆମେ ଦେମା, ମନେକର not equal to ହଉଛି, not equal to ହେବା ବେଲେ କାଣା ହେବା? କ୍ରସ୍ ମଲ୍ଟିପ୍ଲିକେସନ କର, A into M AM ହେବା, not equal to BL ହଉଛି କି ନାଇଁ? Not equal to ବେଲେ ଏଇଟା ଏକା ଠିକ ହଉଛି କି ନାଇଁ ଦେଖ, AM not equal to BL ଦେଇছে ଇନ not equal to ଦେଲେ ଏକା ଏଇଟା ଠିକ ହଉଛି। ବୁଝିହେଲା? ତ ଏଇଟା କାହାର କଣ୍ଡିସନ है? A1 by A2 not equal to B1 by B2।
ଅନନ୍ୟ ସମାଧାନ।
ଭେରି ଗୁଡ, ଅନନ୍ୟ ସମାଧାନ ରହିବ। ତାପରେ ଆଉ ଗୋଟେ ଜିନିଷ ଦେଇଛେ ଦେଖ 7 ନମ୍ବରରେ, ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତି କଣ ହେବ?
ଅବସ୍ଥିତ କଣ ହେବ? ଏଇଟା ବି ପ୍ରିଭିୟସ ଇୟର କ୍ୱେଶ୍ଚନ। ଦେଖ, ତାର ଅବସ୍ଥିତ କାଣା ହେବା? X ଅକ୍ଷ ଉପରେ ରହିବା କି ମୂଳ ବିନ୍ଦୁଗାମୀ ହେବା କି? ଏନ୍ତା କ୍ୱେଶ୍ଚନ ଆସୁଛେ କି ନାଇଁ? ଦେଖ, ତମେ ହାଫ ଇୟରଲି ରେ ବି ପାଇଲ।
ହଏ।
ତ ଇନ ତମେ କାଣା ନେବ? କେତେଟା ମୂଳ ବିନ୍ଦୁଗାମୀ ବୋଲି କହିଛେ ବୋଲେ y ର ଭ୍ୟାଲୁ 0 ନେଲେ କେତେ ହଉଛି କହ? 3x equal to, ମନେକର y equal to 0 ହେଲା, x ର ଭ୍ୟାଲୁ କେତେ ହେବା? 3x equal to 0 ହେଇଯିବା। ଆର x equal to କେତେ ହେଲା ନା? 0।
0।
ତ y 0 x 0, ଏଇଟା ଗୋଟେ ତାର ସମାଧାନ କି ନାଇଁ? Y 0 ହେଲେ x ବି 0 ହଉଛି। ତ ମୂଳ ବିନ୍ଦୁ ଦି କରି ପାସ୍ କରୁଛେ, ଗୋଟେ ସମାଧାନ ଏଇଟା ବେଲେ ଏଇ ସମାଧାନ ଦି କରି ଯେନ୍ ଗ୍ରାଫ କାଗଜରେ ଆମେ ଗ୍ରାଫ ମାନେ ବନାସୁଁ, ପ୍ରତ୍ୟେକ ବିନ୍ଦୁ ତାର ଗୋଟେ ଗୋଟେ ସମାଧାନ କି ନାଇଁ କହ?
ହଁ।
ତ ଗୋଟେ ସମାଧାନ 0 0 ବି ଏ, ମୂଳ ବିନ୍ଦୁ ବି ଏ। ଏଥିପାଇଁ ମୂଳ ବିନ୍ଦୁ ଦି କରି ଯିବା, ଯେନ୍ତା ଗ୍ରାଫ ବି ବନୁ, ଏନ୍ତା ବି ଗ୍ରାଫ ବନୁ କି ଏନ୍ତା ବି ଗ୍ରାଫ ବନୁ, ଯେନ୍ତା ବି ଗ୍ରାଫ ବନୁ, ବଟ ମୂଳ ବିନ୍ଦୁ ଦି କରି ଏକା ଯିବା। ତ ଯଦି ମୂଳ ବିନ୍ଦୁ ଦି କରି ଯାଉଛେ ବେଲେ ସେନ୍ତା ଗ୍ରାଫ କେ, ସେନ୍ତା ଲେଖ କେ ଆମେ କାଁ ବୋଲି କହିସୁଁ? ମୂଳ ବିନ୍ଦୁଗାମୀ ହେବା ବୋଲିକରି କହିବା। ବୁଝିହେଲା ଏଇଟା?
ହଁ ସାର୍।
ବୁଝି ନାଇଁ ହେଲେ କହିବ, ହେଲା। ତାପରେ ଦେଖ, 8 ନମ୍ବର ଅଛି କ୍ୱେଶ୍ଚିନ୍। ଗୋଟେ ସମୀକରଣ ଦେଇଛେ, ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ହେବ? ସମାନ୍ତର ହେବା ବୋଲି କହିଛି। ସମାନ୍ତର ପାଇଁ କଣ୍ଡିସନ କାଣା? A1 by A2 equal to
equals to B1 by B2 equals to C1 by C2.
Equal to କି not equal to?
Equals to.
Equal to କି not equal to? Not equal to ତ। ତ ଦେଖ, କେନ୍ ନା ହଉଛି ସେନ୍ତା C1 by C2, B1 by B2 ସାଙ୍ଗେ C1 by C2 ସମାନ ନାଇଁ ହଉଥିବା ଦରକାର, ହେନ୍ତା ତ। ତ ଦେଖ, ଇନ ଆମେ ଯଦି ଏ ଅପସନ କେ ଯଦି ଟାର୍ଗେଟ କର୍ମା, କାଣା ହଉଛି ଦେଖ, 2 ଆଉ 4, 2 ବାଇ 4 କେତେ ହେସି? 1 ବାଇ 2। ଓକେ, -5 ଆର +10 କେତେ ହେସି? -1 ବାଇ 2 ହେଇଯିବା ନା। 5 ଏକେ 5, 5 ଦୁଣେ 10। ଇନ ତ ଷ୍ଟାର୍ଟିଂ ରଟା ଏଇଟା ଏକା ଫଲୋ ନାଇଁ କରବାର ନା, ଇକ୍ୱାଲ ନାଇଁ ହେବାର ନା, ତ ଏଇ ଅପସନ ରିଜେକ୍ଟ ହେଲା। ଏବେ ଏଇ ଅପସନ ଚେକ୍ କର୍ମା, A1 by A2 ଲେଖ, 2 ବାଇ 6, 2 ବାଇ 6 ବୋଲେ 1 ବାଇ 3। ତାପରେ -5 ବାଇ -15, 5 ଏକେ 5, 5 ତିରି 15, କଟିଲେ 1 ବାଇ 3 ହେବା, ମାଇନସ୍ ମାଇନସ୍ ତ କଟିଯିବା, 5 ଏକେ 5, 5 ତିରି 15। ତାପରେ ଦେଖ, ଇନ +3 ଆର -9 ଅଛି, ଏଇଟା କେତେ ହେଇଯିବା? -1 ବାଇ 3 ହେବା। ତ ଏଇଟା ଇକ୍ୱାଲ ହଉଛି ଦେଖ, ଏଇଟା not equal to ହଉଛି ଦେଖ। ଠିକ ଅଛି କି ନାଇଁ? ବି ଅପସନ ଇନ ମାଇନସ୍ ଗୋଟେ ରହିଯାଇଛି, ନହେଲେ ଇକ୍ୱାଲ ହେଇଯାଇତା ନା। ଇନ ମାଇନସ୍ ରହିଛି, ଇନ ପ୍ଲସ୍ ରହିଯାଇଛି। ବୁଝିପାରିଲ?
ହଁ sir.
Okay, then next number ଏନ୍ତା ରହିଯାଇଛି। ଓକେ, ଠିକ ଅଛି। ଦେଖ, ନେକ୍ସଟ ନମ୍ବର ଦେଖ, ଟିକେ ଜୁମ୍ କରିଦଉଛି ମୁଁ ଥରେ। ଦିଶୁଛି? ଦିଶିଲା ଏବେ? ଦିଶୁଛି କି ପିଲେ?
ହଁ ସାର୍।
ହଁ ସାର୍।
ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ଆଉ ସ୍ୱତନ୍ତ୍ର କଣ୍ଡିସନ କାଣା? A1 by A2 not equal to B1 by B2। ଦେଖ, ଏଇ କଣ୍ଡିସନ ରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି ଆଉ ଇଜି ହେ ବହୁତ, ଗୋଟେ ମିନିଟ ରୁ କମ ଟାଇମ ଭିତରେ ତମେ ଆରାମ ସେ ସଲ୍ଭ କରିପାରିବ। ତ ଦେଖ, ଇନ ଏ ଅପସନ କେ ଚେକ୍ କର, କାଣା ହଉଛି ଦେଖ, 1 by 2, A1 by B2 ବେଲେ A1 1 by 2 ହେଲା। ଇନ କାଣା ହଉଛି? ଇନ ବି 1 by 2 ହେଇଯାଉଛି, B1 by B2 ସମାନ ହେଇଯାଉଛି, ଏଇଟା ରିଜେକ୍ଟ ହେଲା। ଇନ ଦେଖ, ବି ଅପସନ, ଇନ 2 by 6 ହେଲା ବେଲେ 1 by 3, ଇନ -3 ଆଉ -4 ହଉଛି, -3 ଆଉ -4। ଠିକ ହଉଛି କି ଏଇଟା? ଦେଖ, -3 ଆଉ -4 ଅଛି ଆଉ 2 ଆଉ 6 ଅଛି, ଏଟା not equal to ହଉଛି। ବୁଝିପାରିଲ? ଗୋଟେ ମିନିଟ ରୁ କମ ଟାଇମ ଭିତରେ ଆରାମ ସେ ସଲ୍ଭ କରି ହେଇଯିବ। ଆଚ୍ଛା ଦେଖ, 10 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, ସମ ସହ ସମୀକରଣର ଲେଖ କିପରି ହୋଇଥାଏ?
ସାର୍, 9 ନମ୍ବର ସି ହେବା କେଞ୍ଜି?
ଦେଖୁଛେ ଟିକେ, ବହୁତ ସାରା ଅପସନ ଅଛି ଭଲ ଲାଗୁଛି।
ହଁ, ଆଘ y ର ଦେଇଦେଇଛି।
ହଁ ସାର୍, 6y ଦେଇଦେଇଛି।
ଦେଖୁଛେ ଆମେ ଟିକେ, ହଁ। ଇନ 2x, ଆଚ୍ଛା କ୍ୱେଶ୍ଚିନ୍ ଇନ 6y ଦେଲା ନାଇଁ କେଁ? ଟିକେ ଉଲ୍ଟା ଦେଇଛେ, ଭେରି ଗୁଡ। ମୁଁ y କେ ନାଇଁ ଦେଖବାର ନା। ଓକେ, ଏନ୍ତା କନଫ୍ୟୁଜନ କ୍ୱେଶ୍ଚିନ୍ ମାନେ ଆସିପାରେ ପିଲେ। ଦେଖ, 2 ଆଉ -4 ନା ଏଇଟା, ତ -1 ବାଇ 2 ହଉଛି ଏଇଟା ନାଇଁ କେଁ?
ଆଉ -3 ଆଉ 6 ଏଇଟା ସମାନ ହଉଛି ନାଇଁ କେଁ? ସମାନ ହଉଛି, ଏଇଟା ନାଇଁ ହୁଏ ଏନ୍ତା ହେଲେ ବି। ସି ଅପସନ ଦେଖ, 2 ବାଇ 3 ଆଉ କେତେ ହଉଛି? -3 -4। ୟେସ୍, ଏଇଟା not equal to ହଉଛି। Very good. ତ ଏଇଟା ଦେଖବ, ଏଇ ଜିନିଷ ମାନକେ ଧ୍ୟାନ ଦେଖବ। ଦେଖ, y କେ ଆଗ ଦିଆ ହେଇଯାଇଛି ନାଇଁ କେଁ? ୟେସ୍। ଦେନ୍ ସମସହ ସମୀକରଣର ଲେଖ କିପରି ହୋଇଥାଏ? ସମ ସମୀକରଣ କେନ୍ତା କେ କହେସନ୍ ପିଲେ? ସମସହ ସମୀକରଣ।
A1 by A2 ନାଇଁ ସାର୍, ବେଲେ C1 by C2 ଯଦି ସାର୍ 0 ଥିବା ବେଲେ।
ନାଇଁ, C1 equal C1 ଆଉ C2 0 ହେଇଥିବା ବେଲେ ନାଇଁ କି? ତ C1 equal to C2 equal to 0।
0।
ଏନ୍ତା ସମୀକରଣ କେ ଯେନ C1 ଆଉ C2 0 ହେଇଥିସି, ତାକେ ଆମେ କହିସୁଁ ସମସହ ସମୀକରଣ। ବୁଝି ହେଲା? ତ ସେ ସମୀକରଣ କାଣା ହେସି, ସବୁବେଲେ ତାର ସମାଧାନ କେତେଟା ଥିସି କହ? ଯଦି a1 by a2 not equal to ଯଦି b1 by b2 ହେଲା, ସେ ଜାଗାରେ a1 by a2 not equal to b1 by b2 ହେଲା ଯେନ୍ ଜାଗାରେ, ସେନ ଗୋଟେ ଏକା ସମାଧାନ ଥିସି ନା, ଆଉ ସେଟା ହେଲା 0 0। ସେ ସମାଧାନ କାଣା ହେବା ହେଟା ବି ଜାଣିଯିବ ନା। ତ ଯେନ୍ C1 by C2 equal to 0 ହେସି, ସେ ସମୀକରଣ କହିସୁଁ ଆମେ ସମସହ ସମୀକରଣ। ଆଉ ସେନ କାଣା ହେସି, ଯଦି a1 by a2 not equal to b1 by b2 ହେଲା ବେଲେ ଗୋଟେ ସମାଧାନ ହେବା, ଆର ଯଦି a1 by a2 equal to b1 by b2 ହେଲେ ଅସଂଖ୍ୟ ସମାଧାନ ଆସବା କି ନାଇଁ? ଯଦି a1 by a2 equal to b1 by b2 ହେଲା, ଆଉ ଗୋଟେ ସମାଧାନ ଆସବା, ଆର୍ ସେଟା ସବୁବେଲେ 0 ବାଇ 0 0 ଏକା ହେସି, ମୂଳ ବିନ୍ଦୁଗାମୀ ଏକା ହେସି। ବୁଝି ହେଲା? ସମସହ ସମୀକରଣ ଇଜି, ମୂଳ ବିନ୍ଦୁଗାମୀ ଏକା ଲାଗିବ। ଓକେ, ଦେନ୍ 11 ନମ୍ବର ଯିମା। M ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ? ଅନନ୍ୟ ହେବା, ଅନନ୍ୟ ବେଲେ କାଣା ବେଲେ କେତେଟା ସମାଧାନ?
A1 by A2 not equals to B1 by B2।
ତ 4 ବାଇ 2 ଅଛେ, ଇନ -5 ବାଇ 3 ଅଛେ। ଦେଖ, 4 ବାଇ 2 ଅଛେ, ଏଟା ତ 2 ହେଲା ନା a1 by 2, ଆଉ -5 ବାଇ -3, -5 ବାଇ -3। ତ ଇନ ହଉଛେ ଏକା, not equal to ହଉଛେ ଏକା। M ର ଭ୍ୟାଲୁ ଯାହା ହେଲେ ବି ଆମକେ କିଛି ଫରକ ପଡବା କି ପିଲେ? ଆମେ ତ ଖାଲି a1 by a2 ଆଉ b1 by b2 କେ ଦେଖବାଟା, C1 ଆଉ C2 କେ ଦେଖସୁ କି ଆମେ ଅନନ୍ୟ ସମାଧାନ ପାଇଁ? ନାଇଁ ଦେଖୁନା ଆମେ। ଏଥିର ପାଇଁ ଯାହା ବି ହଉ, ଯେକୌଣସି ବାସ୍ତବ ମୂଲ୍ୟ ହେଇପାରେ। ବୁଝିପାରିଲ?
ହଁ ସାର୍।
ଓକେ, ଇନ ସେମ୍ ସିଚୁଏସନ ଦେଖ ଟିକେ। ଇନ C1 ଆଉ C2 କେତେ ପିଲେ?
11 ନମ୍ବର ଆଉ ଥରେ କହିଦିଅନ୍।
11 ନମ୍ବର ଦେଖ, ଅନନ୍ୟ ସମାଧାନ ପାଇଁ ଆମକେ କଣ୍ଡିସନ ହଉଛି a1 by a2 not equal to b1 by b2। ତ C1 ଆଉ C2 ଯାହା ବି ହଉ, ଆମକେ କିଛି ଫରକ ନାଇଁ ପଡେ। ଆମେ ଏଟାକେ ଖାଲି ଦେଖସୁଁ, ଏଟା ଠିକ ଅଛି ବେଲେ ଅନନ୍ୟ ସମାଧାନ ଏକା ହେସି। ତ ଇ ପଚରେଇଛେ C1, m ବେଲେ କାଣା ଅଛି ନା କହ? C1 ବା ଇଆଡେ ବାହାର କେ ଯାଇଛେ ବେଲେ ମାଇନସ C1 ର ଭ୍ୟାଲୁ ଏଇଟା। ଓକେ, ତ m ର ଭ୍ୟାଲୁ ଯାହା ବି ହେଇପାରେ, କି ଖାଲି 24 ହେବା କି 12 ହେବା, 12 ବି ହେଇପାରେ, 24 ବି ହେଇପାରେ, 6 not equal to 6 ବୋଲି କହୁଛି, not equal to 6 ବି ହେଇପାରେ, ଜାଣା ବି ହେଇପାରବା, 6 ବି ହେଇପାରବା। ହେନ୍ତା ନାଇଁ ଯେ not equal to 6, ଏଟା not equal to 6 ବୋଲଛି ନା, 6 ହେଲେ ବି କିଛି ଫରକ ନାଇଁ ପଡେ। ବୁଝିପାରୁଛ କି ଆମକେ ଅନନ୍ୟ ସମାଧାନ ପାଇଁ କେବଳ ଦୁଇଟା ରେସିଓ, ଦୁଇଟା ଅନୁପାତ କେ ଦେଖସୁଁ, ସେଟା ହଉଛି a1 by a2 ଆଉ b1 by b2। C1 by C2 କେ ଆମେ ନାଇଁ ଦେଖୁ। ତ ଯାହା ବି ହେଇପାରେ, ସେଟା ଯେକୌଣସି ବାସ୍ତବ ମୂଲ୍ୟ ହେଇପାରେ। ଇନ 6 ହେଲେ ବି ଚଲବା, 24 ହେଲେ ବି ଚଲବା, 12 ହେଲେ ବି ଚଲବା, ଏନି ରିଏଲ ନମ୍ବର, ଯେକୌଣସି ଗୋଟେ ରିଏଲ ନମ୍ବର ହେଲେ ବି ଚଲିଯିବା। ବୁଝିହେଲା?
ହଁ ସାର୍।
ଓକେ, ଏଇଟା ଗୋଟେ ଦେଖ, 12 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଆସିଲା। 12 ନମ୍ବର ହେଲା କେନ୍ତା ଟାଇପର ସମୀକରଣ ଦେଖ ଇନ, C1 equal to C2 equal to 0, homogeneous equation ବୋଲସନ୍, ସାଇମଲ୍ଟେନିୟସ୍ ଇକ୍ୱେସନ ବା ସମସହ ସମୀକରଣ କହିସ ଯେନ୍ଟା କି ତମେ। ତ ଇନ କାଣା ବୋଲି କହିଛି? X ର ମୂଲ୍ୟ କେତେ ହେବା ବୋଲି କହିଛି। X ର ମୂଲ୍ୟ କେତେ ହେବା?
0।
ଇନ ଦେଖ ତମେ ଗୋଟେ ଜିନିଷ ଦେଖ, a1 by a2 not equal to b1 by b2 ହଉଛି କେଁ? A1 by a2 କେତେ? √2 by √5, ଆର୍ ଏଟା ହେଲା √3 by, ମୁଇଁ a1 by a2 ଲେଖି ଦଉଛେ ଇନ, √2 by √5, ଆଉ b1 b2 କେତେ? -3 ମାଇନସ୍ √3 ଆଉ Plus root 2।
by 2।
ତ ଏଇଟା not equal to ହଉଛି କି ନାଇଁ? ତ କେତେଟା ସମାଧାନ ହେବା? ଗୋଟେ ସମାଧାନ ହେବା। ତମକେ କହିଥିଲି ଜଷ୍ଟ ଉପର କ୍ୱେଶ୍ଚିନ୍ ରେ, ଗୋଟେ ଏକା ସମାଧାନ ହେବା, ଆଉ ସେ ସମାଧାନ କେତେ?
0, 0।
ହଁ, ତ ସମ ସହସମୀକରଣରେ ତମକେ ଯଦି ଦେଖିଲ a1 by a2 not equal to b1 by b2, x କିମ୍ବା y ର ଭ୍ୟାଲୁ ଯଦି ପଚରେଇଛି ବେଲେ କିଛି ଭାବବାର ନାଇଁ ନା, ଡାଇରେକ୍ଟ ଅପସନ ଚୁଜ କରବ 0 କେ। ବୁଝିହେଲା ଦୀପ୍ତି?
ହଁ sir.
Okay, next question, 13 number. 2x plus 3y minus 5 equal to 0 ସମୀକରଣର ଏକ ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବା? ଗୋଟେ ସମାଧାନ ଅଛି, 1 ପୁଟ୍ କରିଦିଅ x ଜାଗାରେ, ନାଇଁ କି ପିଲେ? Y beta ବେଲେ କାଣା? Y ର ମାନକେ ବିଟା କୁହାଯାଉଛି। Y ର ଭ୍ୟାଲୁ ମିଳିଯିବା। କେତେ ହେବା କହ?
1।
ଗୁଡ୍, 1 ଏକା ହେବା। X ଜାଗାରେ ଆମେ 1 ପକାଲୁ, 2x ହେଲା ବା 2 ହେଲା, 2 plus 3y minus 5 equal to 0 ହେଲା। ଓକେ, ଆଉ 2 minus 5 କେତେ ହେଲା? Minus 3 plus 3y equal to 0। ଆଉ 3y equal to 3 ହେଲା, ଆଉ y equal to 3 by 3, 1 ହେଲା। ବୁଝିହେଲା 1 କେନ୍ତା ହେଲା ଯେ?
ହଁ ସାର୍।
ଇନ 14 ନମ୍ବର ଦେଖ, କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? କାହାର ଅନନ୍ୟ ସମାଧାନ? ଗୋଟେ ସମାଧାନ ସମ୍ଭବ ହେବା। A1 by a2 not equal to b1 by b2। E condition କେ ଦେଖ କେନ ହଉଛି। ଦେଖ, ଇନ କାଣା ହଉଛି? 2 ଆଉ -4, 2 ଆଉ -4 ବେଲେ 1 by -2 ହେଲା a1 by a2। ଆଉ b1 by b2 କେତେ ହଉଛି? -1 by 2, -1 by 2 ସମାନ ସମାନ ହେଇଯାଉଛି, ତ a K reject କର। B କେ ଦେଖ, 1 by 1, a1 by a2 କରବ ବେଲେ 1 by 1, ଆଉ b1 by b2 1 by -1, 1 by minus, ଏଇଟା not equal to ହଉଛି, ତ B option ଠିକ ଅଛି। ବୁଝିପାରିଲ?
ହଁ ସାର୍।
ଓକେ, 15 ନମ୍ବର, ନିମ୍ନଲିଖିତ ସହସମୀକରଣ ଦ୍ୱୟର ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ହଉଛି, ଅସଙ୍ଗତ ବେଲେ କାଣା ହଉଛି ରେ ପିଲେ?
A1 by A2 equals to B1 by B2 is not equals to C1 by C2.
ସମାନ୍ତର Not equal to C1 by C2। ଦେଖ କାଣା ହଉଛି ଏଇନା k by 6 equal to b1 by b2 minus 5 by 2। Okay, k equal to କେତେ ହେବା କହ? ଗୁଣନ ହେଇଯିବା ଇଆଡ଼େ ଆସିଲେ, 2 3 6, କେତେ ହେଲା କହ? K by 6 equal to ମୁଇଁ ଲେଖିଲି minus 5 by 2, ଆଉ k equal to find କରିଦେଲି। 6 ହରଣ ଥିଲା, ଇଆଡ଼େ ଗୁଣନ ହେଲା ପରେ 2 ରେ କଟିଗଲା, 2 3 6, 3 5 15, ମାଇନସ୍ ଥିଲା, ମାଇନସ୍ 15 ହେଇଗଲା। ବୁଝିହେଲା?
ହଁ ସାର୍।
ଓକେ, ଦେନ୍ 16 ନମ୍ବର, ସମୀକରଣ ସହ ସମୀକରଣ 3x minus 5y minus 10 equal to 0, 6x minus 10y minus 20 equal to 0 କେତୋଟି ସମାଧାନ ଅଛି ବୋଲେ? କେତୋଟି ସମାଧାନ ଅଛି ଦେଖିଦିଅ। ରେସିଓର ଦେଖ, ଅନୁପାତର କେତେ କ୍ୱେଶ୍ଚିନ୍ ବନୁଛି ଏଇନା। 3 ବାଇ 6 ବେଲେ 1 by 2 a1 by a2 ଆଉ ମାଇନସ୍ b1 by b2 ଦେଖ, ମାଇନସ୍ 5 ବାଇ ମାଇନସ୍ 10, ଏଟା କେତେ ହଉଛି? 1 by 2। ଆଉ c1 by c2 ଦେଖ, ମାଇନସ୍ 10 ଆଉ ମାଇନସ୍ 20। କହ ଏବେ ମତେ, 10 1 10, 10 ଦୁଣେ 20। A1 by a2, b1 by b2, c1 by c2 ଦେଖିଲ, କେତେ ସମାଧାନ କହ?
ଅସଂଖ୍ୟ।
ଅସଂଖ୍ୟ।
Very good. Then 17 number. X plus y equal to 0, x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ ବୋଲଛି? ତାର ସମାଧାନ କେତେ ବୋଲି କହିଛି। ଓକେ, ଫାର୍ଷ୍ଟ ସମୀକରଣ x plus y equal to 0 ହେବା କି ନାଇଁ ପିଲେ? କେନ 0 ହଉଛି? ଇନ ତ 0 ନାଇଁ ହେବାର। ଦେଖ, ଏଟା ରିଜେକ୍ଟ ହେଲା। ଇନ 0 ହଉଛି ଆଉ ଇନ 0 ହଉଛି, ନାଇଁ କା? ଏ ଦୁଇଟା ଭିତରୁ ଯେନ୍ଟା ହେବା, ଏଇଟା ତ ନାଇଁ ହୁଏ କେବେ x plus y equal to 0। ଏଟା ବି ରିଜେକ୍ଟ କଲ ଡାଇରେକ୍ଟ ଅପସନ କେ ଦେଖିକରି। ତାପରେ ଇଟା ଆର୍ ଇଟା ଠିକ ହଉଛି, ଇଟା ଇନ ଚେକ୍ କରି ଦେଖ, -2 ଇନ ମୁଇଁ ଚେକ୍ କରୁଛେ ଏଇ ଅପସନ ଦୁଇଟା କେ ନେଇକରି। ତ -2 ମାଇନସ୍ y ଜାଗାରେ 2 ଲେଖିଲି, -4 ଇକ୍ୱାଲ ଟୁ 0 ହଉଛି। ହଉଛି କେଁ 0? ଏଟା ତ -4 -4 -8 ହଉଛି, 0 କେନ ହେବା? ନାଇଁ ହୁଏ। ତ ଏଇ ଅପସନ ଠିକ ନାଇଁ ସେ, ଏଟା ରିଜେକ୍ଟ କଲି।
ଏଇଟା ଏବେ ଚେକ୍ କରୁଛେ ମୁଇଁ, ଏଇଟା ତ ଠିକ ଏକା ହେବା। X ଜାଗାରେ 2 ଲେଖଲି କେତେଟା, ହଁ, x ଜାଗାରେ 2 ଲେଖଲି, y ଜାଗାରେ କେତେ ଲେଖବି? -2 ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବା? ଏଇଟା ପ୍ଲସ୍ ହେଇଯିବା।
ପ୍ଲସ୍।
ଆଉ -4 ଅଛି। ଏବେ 0 ହେବା କି ନାଇଁ ଦେଖ।
ହଁ।
ପ୍ଲସ୍ 4 ଆଉ -4 କଟିଗଲା, କେତେ ହେବା କହ? ବେଲେ ଏଇ ଅପସନ୍ ଠିକ ଅଛି। ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ତମକେ ଅପସନ୍ ଦେଇଥିବା ଆର୍ ସମାଧାନଟି କେନ୍ଟା ବୋଲି ପଚରାବା, ସବୁବେଲେ ଅପସନ୍ କୁ ଯିବ। ବୁଝିହେଲା କି ନାଇଁ?
ହଁ।
ଓକେ, ଦେନ୍ 18 ନମ୍ବର। 18 ନମ୍ବର ଦେଖ କାଣା ଅଛି। 2x plus 3y plus 9 equal to 0, 6x plus ky minus 3 minus 13 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ବୋଲି କହୁଛି, k ର ମାନ କେତେ ହେବା କହ। ତ ଆମେ କାଣା କମା? A1 by a2 ବେଲେ 2 by 6 equal to 3 by k ହେସି। ତ 6 ତିରି 18 ବାଇ 2 କେତେ ହଉଛି ଦେଖ। ବୁଝିପାରିଲ?
ହଁ ସାର୍।
ଆଉ ଟିକେ ଭଲସେ ଦେଖ ପିଲେ। 2 by 6 ନାଇଁ କେଁ? ତାପରେ 3 by k, ତ 2k, 6 ତିରି 18, 2k
By 2।
18 by 2, ଠିକ ଅଛି ତ ଏଇଟା?
ହଁ।
Sir.
Okay, then next question 19। 19 ର କ୍ୱେଶ୍ଚିନ୍ ଦେଖ ଟିକେ। 6x minus 4y minus p equal to 0 ସମୀକରଣର ଏକ ସମାଧାନ, ଗୋଟେ ସମାଧାନ ଦେଇଛେ, p ର ମାନ କେତେ? ସମାଧାନ ଦେଇଛେ ବୋଲେ ତ ଇନ ଆମେ ପକେଇଦେମା ନାଇଁ କେତେ? 6 minus 4 1 1 ଦେଇଛେ ବୋଲେ 6 minus 4 ହେଲା, 6 minus 4 minus p equal to 0। କହ, 6 ରୁ 4 ଗଲେ କେତେ? 2। ଆଉ ମାଇନସ୍ p କେ ଇଆଡ଼େ ଆନଲି, କେତେ ହେଲା p ର ଭ୍ୟାଲୁ?
2।
କେନ୍ option?
A.
A. Okay, then easy question ଦେଖ, ଡିଟରମିନାଣ୍ଟ ର କହ। 5 1 5 ମାଇନସ୍ 3 ଦୁଣେ 6, ମାଇନସ୍ ଥିଲା ପ୍ଲସ୍ କରିଦେଲି। ଦେଖ, ମାଇନସ୍ ଦେଲେ କନଫ୍ୟୁଜନ ନାଇଁ ହେବ, ସେଥି ପାଇଁ ଜଲ୍ଦି କରିକିରି ଆର ଥରେ ରିଚେକ୍ କରବାଟା ଦେଖବ ଟିକେ। ପ୍ଲସ୍ ମାଇନସ୍ ରେ ଟିକେ ଟିକେ ସିଲି ମିଷ୍ଟେକ୍ ପଳେଇ ଆସି। ବୁଝିହେଲା 20 ର ସି କାଁ ହେଲା ଯେ? ଏଇଟା ବି ଦେଖ, ଏନ୍ତା କ୍ୱେଶ୍ଚିନ୍ ବି ଆସୁଛେ। ଦେଖ, ତମେ ୱିଦିନ୍ 5 ସେକେଣ୍ଡ ଭିତରେ କରିଦବ ଏଇଟା। ମାନେ 2 ଶୁକ 12, 5 ତିରି 15 ପିଲେ, 12 ରୁ 15 ଗଲେ କେତେ ଆସି?
-3।
-3।
ଓକେ, ଦେନ୍ 22 ନମ୍ବର ଦେଖ, ଟି ର ମୂଲ୍ୟ କେତେ ହେଲେ ଇ ସମୀକରଣର ଏକ ସମାଧାନ 1 1 ହେବା? ସମାଧାନ ଦେଇ ଦେଇଛେ, ଇନ ପୁଟ୍ କରିଦିଅ। ତ t 1 1 ତ ଦିଆ ହେଇଛି, 1 ଏକା ପୁଟ୍ କରିବି। T minus 3 minus 7 equal to 0। ତ t minus 10 equal to 0 ହେଲା ନା? ତ t equal to କେତେ ହେଲା କହ?
10।
Okay, easy. ଦେଖ, 23 ନମ୍ବର ଦେଖ, 5x plus 3y plus 7 equal to 0, lx plus my plus 9 equal to 0। ସମୀକରଣ ଦ୍ୱୟର ଅସଙ୍ଗତ ବୋଲି କହୁଛି। L is to m କେତେ? ଅସଙ୍ଗତ। ଅସଙ୍ଗତ ବେଲେ a1 by a2 equal to b1 by b2 ହେସି, ତାପରେ c1 by not equal to c1 by c2 ହେସି। ତ ଇନ ଦେଖ, 5 by L ହେଲା a1 by a2 ବେଲେ, ଆଉ b1 by b2 ବେଲେ 3 by m ହେଲା। ଆମକେ L is to m ବୋଲି ପଚରାଇଛେ, ତ L କେ ଇଆଡ଼କେ ନେଇଗଲି ଆଉ 3 କେ ଇଆଡ଼କେ ଧରି ଆସିଲି, ତ 5 by 3 equal to L by m ହେଲା କି ନାଇଁ? ଦେଖ, ଆନ୍ସର ବାହାରିଲା, କେତେ ହେବା କହ? 5 is to 3।
3।
ବୁଝିହେଲା ଏଇଟା?
ହଁ ସାର୍।
ଓକେ, 24 ନମ୍ବର ଯିମା। 24 ନମ୍ବରରେ କ୍ୱେଶ୍ଚିନ୍ ଅଛି ଦେଖ, 9x plus y plus 12 equal to 0, 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳ କେତେବେଳେ ହେସି?
A1 by A2 equals to B1 by B2 equals to C1 by C2.
କେତେଟା ସମାଧାନ? ଅସଂଖ୍ୟ, ହଁ।
ଅସଂଖ୍ୟ।
ତ a1 by a2 equal to b1 by b2 equal to c1 by c2। ତ ଦେଖ, ଇନ k ର ମାନ ବାହାର କରବାର ଅଛି, ତ 9 by 18, okay, equal to ଇନ କେତେ ଅଛି? 1 by k। ଆମକେ ତ k ର ମାନ ଦେଖବାର ଅଛି ଖାଲି, ଏତକି ତକ ଏକା ଯିମା, c1 by c2 କେ ନେଇ ଲେଖିଲେ ବି ଚଲୁଛି। ତ କେତେ ହେବା କହ? 18 ଇଆଡ଼େ ଗଲା, by 9 ନାଇଁ କେଁ?
ହୁଁ।
ଇଜି କ୍ୱେଶ୍ଚିନ୍ ଦେଖ, ଏଇଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମାନେ ଦେଖ। ଦେନ୍ 25, 2x plus y minus 3 equal to 0, x plus y equal to 0, ସମୀକରଣ ଦ୍ୱୟର ସମାଧାନ କର। ଏଇ ଦୁଇଟାର ସମାଧାନ କରମାର ଅଛି। ଅପସନ ରୁ ଯିମା, କ୍ୱେଶ୍ଚିନ୍ ଏନ୍ତା ଆସିଲେ ଅପସନ ରୁ ଯିବ ଡାଇରେକ୍ଟ। X plus y ଯେନ୍ ଇଜି ସମୀକରଣ ଦିଛେ, ସେଟାକେ ମ୍ୟାଚ୍ କରବ ଇନ। X plus y equal to 0 ହଉଥିବାର ଅଛି। ଏଇଟା ତ ହୁଏ ଏକା ନାଇଁ। ଏଇଟା ହେବା, ଏଇଟା ହେବା, ଏଇଟା ତ ହୁଏ ଏକା ନାଇଁ। ଦୁଇ ଲୋକେ ଯୋଗ କଲେ 0 କେବେ। ତ ଏଇ ଦୁଇଟା ଭିତରୁ ଆମେ ଚେକ୍ କର୍ମା। ତ ଇନ ତ ଦୁଇଟା କାମ କରୁଛେ, ଇନ କେନ୍ଟା କାମ କରୁଛେ ଦେଖମା ଟିକେ। ଏଇଟା ଚେକ୍ କରୁ, ବି ଅପସନ ଚେକ୍ କରୁ। X ଜାଗାରେ 1 ଲେଖମା, y ଜାଗାରେ -1 ଲେଖମା। X ଜାଗାରେ 1 ଲେଖମା ବେଲେ 2 ହେଲା, ଆଉ y ଜାଗାରେ -1 ଲେଖମା, 2 minus 1 minus 3, 0 ତ ନାଇଁ ହୁଏ ଏଇଟା। ତାକେ ସମାଧାନ କଲେ 0 ହେବା କାଁ? ଏଇଟା ରିଜେକ୍ଟ ହେଲା, ବୋଲେ ଏଇଟା ଏକା ହେବା। ବୁଝି ହେଲା? ଫିର ବି ଚେକ୍ କରିଦିଅ। X ଜାଗାରେ -1 ଲେଖିଲେ 2 into -1 -2 ହେଲା, ପ୍ଲସ୍ y ଅଛେ, y ଜାଗାରେ କେତେ ଲେଖବି? 1 ଲେଖବି, -3, 0 ହେବା କି ବୋଲେ? -2 plus 1 minus 3, -2 plus 1 କେତେ ହେଇଗଲା ନା? -1 minus 3, ଏଇଟା ତ 0 ନାଇଁ ହେବା। ଅପସନ କେନ ଗଡ଼ବଡ଼ ହେଲା କା? ଦେଖ, ଆଉ ଥରେ ଦେଖି ତ। 1 ଆର୍ 1 ଦେଇଛି, 1 ପ୍ଲସ୍ 1 ତ 0, ଏଇଟା ନାଇଁ ହୁଏ, କା ହୁଏ? -1 ଆଉ -1, ଏଇଟା ତ ନାଇଁ ହୁଏ। ଏଇଟା ଚେକ୍ କର ଭଲସେ ତ, କେତେ ହଉଛି? 1 ଆର୍ -1, 2 ଆଉ -1 ଆଉ -3, ଏ ତ 2 ମାଇନସ୍ 4 ହେଇଯାଉଛି ନା, -2 ଅପସନ ଆସୁଛି, 0 ନାଇଁ ହେବାର। ତ ଏଇଟା ହୁଏ ଏକା ନାଇଁ। ଏଇଟା ଚେକ୍ କଲେ -2 ଆଉ y ଜାଗାରେ ପ୍ଲସ୍ 1 ମାଇନସ୍ 3, ଏଇଟା ତ -1 ମାଇନସ୍ 3, ଏଇଟା ବି ନାଇଁ ହେବାର, ତିନିଟା ବି ନାଇଁ ଆସିବାର ଇନ। ଅପସନ ବୋଧେ ଭୁଲ ଦେଇଛି। ବୁଝିହେଲା ପିଲେ? ଅପସନ ଭୁଲ ଦେଇଦେଇଛି। ତ ଇନ ଦେଖମା ସମାଧାନ କାଣା ଅଛି ଯେ ଦେଖୁଁ, ବାହାର କରି ଦେଖୁଁ ଟିକେ, ଯଦି ଅପସନ ଦେଇଛେ ବୋଲେ ବି। ଇନ ଦେଖ, a1 by a2 କେତେ ହଉଛି? 2 ବାଇ 1, ନାଇଁ କେଁ? ଆଉ b1 by b2 1 by 1 ବୋଇଲେ ଗୋଟେ ଏକା ସମାଧାନ ବାହାରବାର, ସେ ସମାଧାନ କାଣା ଅଛି ଦେଖିଦଉ ଇନ। ତ 2x, ସମୀକରଣ 1 କେ ଦେଖ, 2x plus y equal to 3 ଲେଖିପାରିବି। ଆଉ ଇନ ମୁଇଁ 2 ମଲ୍ଟିପ୍ଲାଏ କରିଦଉଛେ, 2x plus 2y equal to 0।
Sir, y y ବି କଟିପାରେ। ସାର୍, ଏମିତି ରହିଲେ ବି ତ y y ବି ତ କଟିଥିତା।
ହଏ, ଡାଇରେକ୍ଟ ଲେଖିଥିଲେ ବି ହେଇଯାଇଥିତା ନାଇଁ କେଁ? ଠିକ ଅଛି, ତମର ହିସାବରେ କର ହେନ୍ତା ବେଲେ। 2x plus y minus 3 equal to 0 ଅଛେ, ଆଉ x plus y equal to 0 ଅଛି। ମାଇନସ୍ କରିଦମା, ମାଇନସ୍ କର୍ମା ତ ପ୍ଲସ୍ y minus y କଟିଯିବା, ଆଉ 2ରୁ 1 ଗଲେ କେତେ ହେବା? X minus 3 ଅଛି, x minus 3 equal to କେତେ ହେବା କହ? 0 ହେବା। X equal to କେତେ ହେଲା ନା? 3 ହେଲା ନା, ନାଇଁ କ୍ୟା? ଆଉ y equal to କେତେ ହେବା? ମାଇନସ୍ 3। ବୁଝିପାରିଲ? X ଜାଗାନେ 3 ପକାଲ ବେଲେ y equal to କେତେ ହେବା? ମାଇନସ୍ 3। ତ x equal to 3 R y equal to minus 3, ଏଇଟା ଏକା ରାଇଟ୍ ଅପସନ, ବଟ୍ ଇନ ନାଇଁ ଦେବା। ବୁଝିହେଲା?
ହଁ ସାର୍।
ତ x equal to କେତେ ହେବା? 3 ଆଉ y equal to minus 3। ଦେଖ, 26 ଯିମା। କେନ୍ କେନ୍ କ୍ୱେଶ୍ଚନ ଏନ୍ତା ରହି ବି ପାରେ। ତମେ ଯଦି ଦେଖବ କିଛି ଗଡ଼ବଡ଼ ଅଛି ବୋଲେ ବହୁତ ସମୟ ଦେବାର ନାଇଁ ନା ହେନ୍ତା କ୍ୱେଶ୍ଚିନ୍ ମାନକେ। ଧର ଷ୍ଟାର୍ଟିଂ ରେ ଗୋଟେ କ୍ୱେଶ୍ଚିନ୍ ଇଜିଟା ଦେଇଥିବା ଆଉ ଅପସନ ମାନେ ଭୁଲ ଦେଇଥିବା ଗୋଟେ, ହେନ୍ତା ମିଷ୍ଟେକ୍ ହେଇଯାଇ କି ନାଇଁ ଗୋଟେ ଗୋଟେ ଥର?
ହଁ ସାର୍।
ତ ସେ କ୍ୱେଶ୍ଚିନ୍ ମାନକେ ଯଦି ଗୋଟେ ଥର କଲ ନାଇଁ ବାହାରିଲା ବେଲେ ଛାଡି ଦେଇଥିବ, ଲାଷ୍ଟ ଆଡ଼ିକେ ଟାଇମ ବାହାର କରିକିରି କରବ ସେ କ୍ୱେଶ୍ଚିନ୍ ମାନକେ, ହେନ ସମୟ ଅଧିକ ଦେବାର ନାଇଁ।
ହଁ।
ତ 26 ଦେଖ, ସହସମୀକରଣ ଦେଇଛି x plus y equal to 2 ଆଉ x minus y equal to 0। ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ ହେବା? ଛେଦ ବିନ୍ଦୁର ସ୍ଥାନାଙ୍କ ବେଲେ ଏ ଦୁଇଟା ଲେଖଚିତ୍ର ଗ୍ରାଫ କଲା ପରେ ଯଦି ଏମାନଙ୍କର ଅସଂଖ୍ୟ ସମାଧାନ ଅଛି ବେଲେ ତ ଅସଂଖ୍ୟ ଛେଦ ବିନ୍ଦୁ ଥିବା, ଆଉ ଯଦି ଗୋଟେ ସମାଧାନ ଅଛି ବେଲେ ଗୋଟେ ଏକା ଛେଦ ବିନ୍ଦୁ ଥିବା। ସମୀକରଣ କେ ଦେଖିଲେ ଆମେ ଜାଣି ପାରୁଛୁ ଯେ ଏଥାର କେତେଟା ସମାଧାନ ଅଛି ବୋଲିକିରି, 1 ବାଇ 1 ଆର 1 ବାଇ ମାଇନସ୍ 1 ବେଲେ ଗୋଟେ ଏକା ସମାଧାନ ଅଛି। ବେଲେ ଲେଖଚିତ୍ର ବନାଲା ପରେ କେତେଟା ସମାଧାନ ଥିବା? ଗୋଟେ ଏକା ସମାଧାନ ଥିବା। ଆର୍ ସେ ସମାଧାନ କେତେ, ଆମକେ ସମାଧାନ ବାହାର କର ବୋଲି କହୁଛି। ଛେଦ ବିନ୍ଦୁର ସ୍ଥାନାଙ୍କ ପଚରାଇଛେ ବୋଲେ କାଣା ବାହାର କର ବୋଲି କହିছে ଆମକେ? ସମାଧାନ ପଚରାଇଛି। ବୁଝିପାରିଲ?
ହଁ।
ସମାଧାନ ବାହାର କର ଇନ। ଇଜି ଅଛି କି ନାଇଁ ସମୀକରଣ?
1 comma 1।
1 comma 1 ତ? ପ୍ଲସ୍ y minus y କଟିଗଲା, 2x equal to 2, x equal to 2 by 2।
ତ x ଯଦି 1 ହେଲା ନା ବେଲେ y ତ 1 ହେଲେ ଏକା 0 ହେବା ଏଇଟା। ବୁଝିପାରିଲ?
ହଁ।
ଦେଖ ପିଲା, ଇଜି କ୍ୱେଶ୍ଚିନ୍। AD minus କାଣା ହେବାର ପିଲେ?
BC।
C option. କେଉଁ ସମୀକରଣ, ଏଇଟା ସେ ହିଷ୍ଟ୍ରି କ୍ୱେଶ୍ଚିନ୍ ଭଳିଆ ନାଇଁ କେଁ? ପଢିଦେଲ, ଆନ୍ସର ବାହାର କଲ ଡାଇରେକ୍ଟ, କାଲକୁଲେସନ କିଛି ନାଇଁ ନା, ଏନ୍ତା ତ?
ହଇ।
ଇତିହାସ କ୍ୱେଶ୍ଚିନ୍ ମାନେ ଜାନିଛ, ଆନ୍ସର ଡାଇରେକ୍ଟ ଟିକ୍ ମାରବାଟା ନା। ମ୍ୟାଥରେ ସମୟ ନେସି ନା, ଗୋଟେ ଗୋଟେ ଅପସନ ତମେ ଆନ୍ସର ବାହାର କରବାକୁ ପଡସି, ଡାଇରେକ୍ଟ ଅପସନ ଚୁଜ ନାଇଁ କରିବାର। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଥିବା ଡାଇରେକ୍ଟ ଆନ୍ସର ଚୁଜ କରିପାରବ। କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଗୋଟେ ଏକା ସମାଧାନ ସମ୍ଭବ ପିଲେ। A1 by A2 not equal to B1 by B2। ତ ଫାର୍ଷ୍ଟ ଅପସନ ଦେଖ, 2 by -4 ଅଛି ବୋଲେ 1 by -2 ହେଲା। ଆର୍ ଏଟା -1 ଆରୁ -1 ଆଉ 2, ଏଟା ତ ସମାନ ହେଇଯାଉଛି, ଏଟା ରିଜେକ୍ଟ ହେଲା। ଇନ ଚେକ୍ କର, 1 by 1 ଆଉ 1 by -1, ଏଇଟା ତ ଠିକ ହେବା ନା?
ହଁ।
ଦେଖ, 1 by 1,
ହଁ।
ଏଟା 1 by -1 ଅଛି, ତ not equal to ଦେଖ, ତ ଏଇଟା ଠିକ ହେ। ବୁଝିହେଲା?
ହଁ।
ହଁ ସାର୍।
ଦେଖ ଏବେ 29 ନମ୍ବର କ୍ୱେଶ୍ଚିନ୍। ABCD ଆୟତ ଚିତ୍ରରେ AB ଦିଛେ, BC ଦିଛେ, CD ଦିଛେ ଆଉ DA ଦିଛେ। ଏହାର ପ୍ରତି ବାହୁର ଦୈର୍ଘ୍ୟ ନିରୂପଣ କରିବା ପାଇଁ ଆବଶ୍ୟକ ସହସମୀକରଣ ଦୁଇଟି କିଏ? 29 number question. ABCD ଦେଇ ଦେଇଛି, A B ଆଉ C ଆଉ D ଦେଇଛି। ଏଟା କାଣା ବୋଲି କହିছে ବୋଲେ ଆୟତଚିତ୍ର। ଆୟତଚିତ୍ରରେ ଏଇ ଦୁଇଟା ସମାନ ହେସି କି ନାଇଁ କହ? ଆଉ ଏଇ ଦୁଇଟା ସମାନ ହେସି କି ନାଇଁ କହ?
ହଁ।
ତ 3x plus y ତ କାର ସାଙ୍ଗେ ସମାନ ହେବା? 3x plus y CD ସାଙ୍ଗେ ସମାନ ହେବା। ତ 3x plus y CD, CD ଜାଗାରେ କେତେ ଅଛି? 3y minus 2x ଦେଇଛି କି ନାଇଁ? 3x plus y 3y minus 2x ସାଙ୍ଗେ ସମାନ। ଆଉ BC ସାଙ୍ଗେ କିଏ ସମାନ ହେବା? AD। BC ର କାଣା ଦେଇଛେ ଦେଖ, 3x plus 2 ଆଉ AD କେତେ ଦେଇଛେ? Y plus 3। 3x plus 2 y plus 3। ବୁଝିପାରିଲ?
ହଁ।
କାଁ ଯେ ଏଇଟା ହେଲା ଯେ କ୍ୱେଶ୍ଚିନ୍ ଲମ୍ବା ଅଛି ପିଲା, ଏଇଟା କିଛି କାଲକୁଲେସନ ନାଇଁ ନା, ଖାଲି ଦେଖିଦେବାର ଅଛି। ଇଜି, ବୁଝିହେଲା ତ?
ହଁ।
ପଦ୍ମିନୀ?
ହଁ ସାର୍।
ଓକେ, 30 ନମ୍ବର କ୍ୱେଶ୍ଚିନ୍। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଛି ଦେଖ, ନୁହେଁ ଅପସନ ବେଲେ କେନ୍ଟା ସମାଧାନ ନାଇଁ ସେ ବୋଲି ପଚରାଇଛି। ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ। ଚେକ୍ କର, ଯେନ୍ଟା ସମାଧାନ ହଉଛି ସେଟା ଆନ୍ସର ନାଇଁ ହୁଏ, ଆଉ ଯେନ୍ଟା ସମାଧାନ ନାଇଁ ହେବାରେ ତାର ସେଟା ହେଲା ସମାଧାନ ହେବା, ଆମର ଆନ୍ସର ହେବା। ହଉ, ଆମେ ଯଦି x ଜାଗାରେ 2 ଲେଖିବା ଆଉ y ଜାଗାରେ କେତେ ଲେଖିବା? 12, କେତେ ହେବା କହ? Y ଜାଗାରେ 5 ଲେଖିଲେ, 2 ଆଉ 5 ପୁଟ୍ କରୁଛେ ମୁଇଁ, 3 ଦୁଣେ 6 ମାଇନସ୍ 5, 6 ମାଇନସ୍ 5 1। ଏଟା ଠିକ ହଉଛେ? ଠିକ ଯେନ୍ଟା ହଉଛେ ସେଟା ରିଜେକ୍ଟ ହେବା। ଇନ 0, x ଜାଗାରେ 0 ଲେଖୁଛେ, 3 0 ଯା 0, ଆଉ y ଜାଗାରେ 1 ଲେଖୁଛେ ତ ପ୍ଲସ୍ 1 ହେବା। ଏଟା ବି ଠିକ ହଉଛି।
-1।
ଏଟା ବି ନାଇଁ ହୁଏ।
Y ଜାଗାରେ -1।
Y ଜାଗାରେ -1 ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସି ଅପସନ ପୁଟ୍ କରିକି ଦେଖ, 0 3 0 ଯା 0 ମାଇନସ୍ y minus 1 ତ କେତେ ହଉଛି ଏଇଟା? ଏଇଟା ନାଇଁ ହେବାର, ଆମକୁ ତ 1 ଦରକାର ଅଛି, ଏଇଟା -1 ବାହାରି ଯାଉଛି। ତ 30 ର କେନ୍ଟା ହେବା କହ? ସି। ବୁଝିପାରିଲ କାଁ ଯେ ହେଲା ଯେ? ଲେଖ ଉପରେ ଅବସ୍ଥିତ ବେଲେ ସମାଧାନ ବାହାର କରବ, ଅବସ୍ଥିତ ବେଲେ ସମାଧାନ ବାହାର କରବ, ଆଉ ଯଦି ଅବସ୍ଥିତ ନୁହେଁ ବେଲେ ସମାଧାନ ନୁହେଁ ବାହାର କରବ। ଏଇଟା ଏକା ସମାଧାନ ନୁହେଁ। 0 1 ପକାଲେ ତମେ 1 ନାଇଁ ପାଅ, -1 ପାଉଛ ଦେଖ। ବୁଝିହେଲା? ବୁଝିପାରିଲ? Yes or no?
ହଁ ସାର୍।
ଓକେ, 31 କ୍ୱେଶ୍ଚନ। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଦେଖ, ଏତାର ଦ୍ୱାରା ସିଦ୍ଧ ହେବା, କେନ୍ଟା ସିଦ୍ଧ ହେବା କୋଟ କରି କରି ଦେଖ। ଆମେ ଯଦି 0 0 ଇନ ପକାଲୁ ତ ଏଇଟା 0 ପ୍ଲସ୍ 0 1, ଏଇଟା ସିଦ୍ଧ ନାଇଁ ହେବାର। ଦେଖ, x ଜାଗାରେ 0 ପକାଅ, y ପାଖରେ 0, 0 ପ୍ଲସ୍ 0 1 ନାଇଁ ହୁଏ। ଇନ ପକାମା, 0 ପ୍ଲସ୍ 1 କେତେ ହେଲା? 1, 1 2 ଯା 2, ଆଉ Y ଜାଗାରେ ମୁଇଁ 0 ପକାଲି, 0 ମାଇନସ୍ 1 ମାଇନସ୍ 1 ହେଲା, ମାଇନସ୍ 1 ଇଣ୍ଟୁ 3 ମାଇନସ୍ 3। ସିଧ ହଉଛେ କି? 2 ମାଇନସ୍ 3 0 ହେବା କି? ନାଇଁ ହୁଏ। ଏଟା ବି ରିଜେକ୍ଟ ହେଲା। ଦେଖ, x ଆର୍ y ଜାଗାରେ ମୁଇଁ 0 ପୁଟ୍ କରୁଛେ। ହଁ, 0 ପ୍ଲସ୍ 3 3 ହେଲା, 3 ଦୁଣେ 6। ଆଉ y ଜାଗାରେ ମୁଇଁ 0 ପୁଟ୍ କଲି, 0 ପ୍ଲସ୍ 2 2 ହେଲା, 2 ଇଣ୍ଟୁ 3 ମାଇନସ୍ 6। ତ ଏଇଟା ଏକା ଠିକ ହଉଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିମା, 32। ଯଦି matrix A equal to 5 by 2 7 1, 5 by 2 ସେ କହୁଛେ ବୋଲେ 5 2 ବା 5 7 2 1, ତେବେ ଡିଟରମିନେଣ୍ଟ A ର ମାନ କେତେ? ଇଜି କ୍ୱେଶ୍ଚିନ୍। 5 ମାଇନସ୍ କହ ରେ ପିଲେ, କେତେ ହେବା?
14।
ଆନ୍ସର କହ।
9।
9 କି ମାଇନସ୍ 9?
ମାଇନସ୍ 9।
ଦେଖ ଦେଖ, ହଁ, ଇଜି କ୍ୱେଶ୍ଚିନ୍ କେ ଭୁଲ କରି ଦେଇକରି ପଲେଇ ନି ଆସ। Ax plus by plus 5 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ବୋଲି କହୁଛେ, a is to b କେତେ? ଅସଙ୍ଗତ ବେଲେ ସମାନ୍ତର। ତ a by 2 equal to car ସାଙ୍ଗେ ହେବା? A by 2 equal to b by 1। ଏନ୍ତା ଅନୁପାତର କ୍ୱେଶ୍ଚିନ୍ ଖୁବ ଟାଇମ ଆଇସଛି ପୁରା ଏକ୍ସାମ ରେ ବହୁତ ସାରା, ହେଲା କି ନାଇଁ? ଆଉ ଇଜି ଏ ଦେଖ, ତ b ଇଆଡେ ଆସିଲା ଆଉ 2 ଇଆଡେ ଗଲା। ଦେଖ, a by b କେତେ ହେଲା ଦେଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34। T ର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 equal to 0 ର ଏକ ସମାଧାନ ହେବ? T ର କେଉଁ ମାନ ପାଇଁ? ପୁଟ୍ କରିଦିଅ, x ଜାଗାରେ 1, y ଜାଗାରେ 1। ତ ଏଇଟା t plus 3 minus 9 equal to 0। ଆଉ t equal to କେତେ ହେଲା ନା ଦେଖ, ପ୍ଲସ୍ 3 ମାଇନସ୍ 9 କେତେ ହେସି? ମାଇନସ୍ 6, ଇଆଡ଼େ ଆସିଲେ ପ୍ଲସ୍ 6। ବୁଝିପାରିଲ?
ହଁ।
ବର୍ଷା ହଉଛି କି ପିଲେ ତମର ଆଡେ?
ନାଇଁ, ଆମର ଆଡ଼େ ଦୀପାବଳି।
ନାଇଁ ହେବା? ଆଁ?
ସାର୍, ଆମର ଏଠି ହଉଛି।
ଇ ପଦ୍ମିନୀ କେନ୍ ଗାଁରେ ରହୁଛନ୍? ଜୁନାଗଡ଼ରେ ନାଇଁ ରହବାର୍?
ହଁ, ହଉଛି ହଉଛି, ମୁଁ ନାଇଁ ଜାନି ପାରବାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, 35 କ୍ୱେଶ୍ଚନ। K ର ମାନ କେତେ ହେଲେ x plus ky equal to 2, 4x plus 2y y equal to 8 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ବୋଲେ ସମାନ ଏକା ହେସି ସବୁ। ତ 1 by 4, ଦେଖ, 1 by 4 equal to k by 12। ଦେଖ କେତେ ଜଲ୍ଦି ଆନ୍ସର ବାହାରୁଛି। କେତେ ହେବା କହ? 12 by 4।
3।
Okay, good. Next question 36। K ର କେଉଁ ମାନ ପାଇଁ, ଏଟା ଏନ୍ତା କ୍ୱେଶ୍ଚିନ୍ ଆମେ କରି ସାରିଲୁ ନା। ଦେଖ, ଯେତେବେଳେ ପ୍ରାକ୍ଟିସ କରବ ନା, ତମକୁ କ୍ୱେଶ୍ଚିନ୍ ଦେଖିଲା ପରେ ବହୁତ ସାରା ଇଜି ଲାଗବା। K ର କେଉଁ ମାନ ପାଇଁ 1 1 ପୁଟ୍ କରିଦିଅ ଇନ, k plus 2 minus 9 equal to 0। ଆଉ plus 2 9, plus 2 minus 9 କେତେ ଆସି? ମାଇନସ୍ 7। ତ k equal to କେତେ ହେବା କହ? ବୁଝିପାରିଲ? ଦେଖ ପିଲେ, କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ବେଲେ a1 by a2 କାଣା ହେସି ପିଲେ କହ? B1 by not equal to c1 by c2। ଏ ଦୁଇଟା ସମାନ ନାଇଁ ହୁଏ, ବାକି ଦୁଇଟା ସମାନ ହେସି। ତ ଦେଖ, ଚେକ୍ କର, ଇନ କାଣା ହଉଛି ଦେଖ, 1 by 1, 1 by 1 और 1 by 3। First option ଦେଖ ଟିକେ, a1 by a2 1 by 1 ହେଲା, b1 by b2 1 by 1 ହେଲା, ଆଉ c1 by c2 1 by 3 ହେଲା। ଠିକ ହଉଛି କି ନାଇଁ ଦେଖ, ଫାର୍ଷ୍ଟ ଅପସନ ଏକା ଠିକ ହେଇଯାଉଛି।
ହଁ।
ଦେଖ ପିଲେ, ଏଇଟା ଟିକେ ବ୍ଲର ଦିଶୁଛେ, ପଢି ପାରୁଛ କା?
ହଁ ସାର୍।
ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଲର 4 ଗୁଣ। ଦେଖ ପିଲେ, ସେ ୱାର୍ଡ ପ୍ରୋବ୍ଲେମ କେ ଧରିକରି ଆସିଛି ଏମସିକ୍ୟୁ ରେ।
ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବୋଲେ କେତେ? 10x plus y ହେଲା। ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳର ଇ କାର ସାଙ୍ଗେ ସମାନ? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳ ବୋଲେ ଦୁଇଟା ଅଙ୍କ ହେଲା x ଗୋଟେ ଆର ଗୋଟେ y, ଏ ତାର ଯୋଗଫଳର କେତେ ଗୁଣ ବୋଲଛେ? ଏଟା ବୁଝିପାରିଲ କି ନାଇଁ କହ?
ହଁ।
ଇନ ଫେର କହିଛେ ଏକକ ସ୍ଥାନୀୟ ଅଙ୍କକୁ x ନେବ ବୋଲି କହିଛେ, ମୁଇଁ ଭୁଲ ନେଲି ନା ପର ଲାଗୁଛି, ହେଲା କି ନାଇଁ? କୋଶ୍ଚିନ୍ ଆର ଫେର କାଣା କହିଛେ ଦେଖ ଟିକେ। ଏକକ ସ୍ଥାନୀୟ ଅଙ୍କକୁ x ଆଉ ଦଶକ ସ୍ଥାନୀୟ ଅଙ୍କକୁ y ନେଇ ଏହାକୁ ଏକ ସମୀକରଣରେ ପ୍ରକାଶ କର ବୋଲି କହିଛି। ମୁଇଁ ଏକକ ସ୍ଥାନୀୟ ଅଙ୍କକୁ କାଣା ନେବାକୁ ପଡବା? X ବେଲେ 10y plus x। ଇ ଯେ ନମ୍ବର ଲେଖଲି, ଏଇଟା ଏକକ ସ୍ଥାନରେ କେତେ ଅଛି? X ଅଛି। ଆଉ ଦଶକ ସ୍ଥାନରେ କେତେ ଅଛି? Y ଅଛି। କୋଶ୍ଚିନ୍ ଭଲସେ ପଢବ ଦେଖ, ଜାଣିଥିଲେ ବି ଭୁଲ ହେବାର ଚାନ୍ସ ରହୁଛି ଏଥିପାଇଁ। ତ ଏଇଟା ହେଲା ଗୋଟେ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟ ବୋଲେ x plus y ବା y plus x ଯାହା ବି ଲେଖ, 4 ଗୁଣ ବୋଲି କହିଛି। ବୁଝିହେଲା? ତ କେନ୍ ଅପସନ ଅଛି ଦେଖ, ବୁଝିପାରିଲ କି ନାଇଁ?
ହଁ।
ଦେଖ 39 number, x plus 2y plus 1 equal to 0 और 2x minus 3y minus 12 equal to 0। ସମୀକରଣ ଦ୍ୱୟରୁ del x ର ମାନ କେତେ ବୋଲି କହିଛି। Del x, del ର ଫର୍ମୁଲା ଜାଣିଥିବା ଦରକାର। କାଣା? A1 B1 କେ ଠିକ ଲାଗିଲି କେଁ ଦେଖ ଟିକେ।
ହଁ।
ହଁ।
ଆଉ del x ର ଫର୍ମୁଲା, ଆଚ୍ଛା x ର ଫର୍ମୁଲା, del x ର ଫର୍ମୁଲା ଜାଣିଛ?
ହଁ।
କାଣା?
Minus C1 minus C1 C2।
x ଜାଗାରେ ଚେଞ୍ଜ ହେବା କା?
ହଁ।
ମାଇନସ୍ C1 minus C2 ଆଉ y ଯେନ୍ତା ଥିବା କଥା ସେନ୍ତା ଥିବା, B1 by B2 ଥିବା ତ, B1 B2 ଥିବା ଏନ୍ତା ତ। ଇନ ଦେଖ ମାଇନସ୍ C1 C2, ଏଟା ପ୍ଲସ୍ 1 ଅଛି ନାଇଁ କା? ଆଉ ଏଇଟା କେତେ ଅଛି? ଏନ୍ତା ଯେନ୍ ଅଛି ଏଇ କ୍ୱେଶ୍ଚିନ୍ ମାନକେ ଟିକେ ଚାଲାକିରି କରପଟେ। ଏଟାକେ ଏନ୍ତା ଲେଖିଦେବ ନାଇଲେ ଫାର୍ଷ୍ଟ ବାହାର କେ ନେଇଯିବ, ଯେନ୍ କନଷ୍ଟାଣ୍ଟ C1 C2 ନେଇ ରହୁଛେ ବାହାର କେ ନେଇଯିବ। ଆଉ ଗୋଟେ ରହିছে ଦେଖ 2x minus 3y equal to 12। ତ ଏଇ ବାହାରେ ଯେନ୍ ରହିছে ସେଟା ହେଲା ମାଇନସ୍ C1 y C minus C1 আর ମାଇନସ୍ C2 ନା, ବୁଝି ହେଲା? ତ ଇନ କେତେ ହେବା? ମାଇନସ୍ 1 ଆର 12। କିଛି ସାଇନ୍ ଚେଞ୍ଜ କରବାର ତମକେ ଟେନସନ ନାଇଁ ପଡେ, ବାହାର କେ ନେଇଯିବ। ଯେତେବେଲେ ବି C1 C2 ଭିତରେ ଅଛେ ତାକେ ବାହାର କେ ନେଇଯିବ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ, ଆଉ ତମେ ଲେଖିଦବ ମାଇନସ୍ 1 ଆଉ 12 ଆଉ B1 B2 କେତେ ହେବା କହ? 2 ଆରୁ ମାଇନସ୍ 3, ଏତିକି ତ। ଏଇଟା ହେଲା 3, ଏଇଟା ହେଲା 24। କହ ଆନ୍ସର କେତେ ହେବା?
Minus 21.
21, minus 21.
Minus 21। Sign ମାନକେ ଟିକେ ଧ୍ୟାନ ଦେଇକରି କରବ, ହେଲା। ଆଉ 40 କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କରମା ନା, 7 ବାଜଲା। ଦେଖ ଗୋଟେ ଘଣ୍ଟା ଭିତରେ ଆମେ 40ଟା କ୍ୱେଶ୍ଚିନ୍ ସଲ୍ଭ କରୁଛୁ, ଆମେ ଲେଟ୍ ନାଇଁ କରବାର ହେତେ ବି। ଜେନେରାଲି ତମେ ଯଦି କରୁଛ ବୋଲେ ପ୍ରାକ୍ଟିସ ନାଇଁ ଥିବା ବୋଲେ ଏତ୍କି ଲେଟ୍ ତ ବାଧ୍ୟ ଲାଗବ, ଜାନିଛ ବୋଲେ ହେଟା ନାଇଁ ଜାନଲା ବେଲେ ତ ଗୋଟେ କ୍ୱେଶ୍ଚିନ୍ କେତେ ଗୁନ୍ଦଲବ ଦେଖ। ତ 1 ଆୱାର ରେ ଆମେ 40ଟା କ୍ୱେଶ୍ଚିନ୍ କଲୁ ପାଖାପାଖି, ଆଉ ଟିକେ 5-10 ମିନିଟ୍ ଲେଟ୍ ହେଇଥିବ ଆମେ ଆରମ୍ଭ କରବାଟା, ନାଇଁ କେଁ ଦିଦି?
ହଁ ସାର୍।
ତ 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା x ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? ଦେଖ ଗୋଟେ ଅଜୀବ କ୍ୱେଶ୍ଚିନ୍। 1 4 ଆଉ 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା x ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? ଏ କ୍ୱେଶ୍ଚିନ୍ ତମେ ଯଦି ଫାର୍ଷ୍ଟ ଟାଇମ କରବ ବୋଲେ ଲେଟ୍ ଲାଗବା ଏକା ଲେଟ୍। କେନ୍ତା କରବ ଏଇଟା? ଆଚ୍ଛା ଫାର୍ଷ୍ଟ ଦେଖ ଟିକେ ଡାଇଗ୍ରାମ ଟିକେ ଦେଖ। 1 ଆଉ 4, x ରେ 1 ଅଛି, x ରେ 1 ତକ ଯାଇଛ, ଇନ ମୁଇଁ 0, ଇନ 1 ଲେଖି ଦଉଛେ, ଇନ 2 ଲେଖି ଦଉଛେ, ଇନ 3 ଲେଖି ଦଉଛେ, ଆଉ ଇନ 4 ଲେଖୁଛେ। ଇନ 1 ଲେଖଲି, ଇନ 2 ଲେଖଲି, ଇନ 3 ଲେଖଲି, ଇନ 4 ଲେଖଲି। ଓକେ, ତ 1 ଆଉ 4 ରେ ଗୋଟେ ବିନ୍ଦୁ ଅଛି, x ରେ 1 ଆଉ y ରେ 4 ବୋଲେ ଇନ କି ନାଇଁ କହ, ଏ ପଏଣ୍ଟ ରେ 1 4 ତାର ସ୍ଥାନାଙ୍କ x ରେ 1 और y ରେ 4।
ତାପରେ ଆଉ ଗୋଟେ ଅଛି 2 ଆଉ 4। X ରେ 2 ଯିବି, Y ରେ କେନ୍ ତକ ଯିବି କହ? 4। ଇ ପାଖାପାଖି, ଇ ପାଖାପାଖି। ତ ଏଇଟା ହେଲା 1 4 ଆଉ ଏଇଟା 2 4। ଏନ୍ତା ତ ଦୁଇଟା ପଏଣ୍ଟ। ବିନ୍ଦୁ ଦେଇ ଯାଇଥିବା ସରଳ ରେଖା x ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ କହ ମତେ। ଇ ସରଳ ରେଖା ଯେନ୍ ଅଛି ଏନ୍ତା ଯାଇଛେ, x ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ?
4 ଏକକ।
ଆଁ?
4 ଏକକ।
ବୁଝିପାରିଲ? କେତେ ଇଜି କ୍ୱେଶ୍ଚନ କି ନାଇଁ କହ? ଯଦି ତମେ ଦେଖିଦେଲ ନା ଇନର y ଅକ୍ଷ ମାନେ ସମାନ ଅଛି, y ଅକ୍ଷ ଏକା ସମାନ ଅଛି ନା, y4 ଅଛି, y4 ଅଛି ବେଲେ 4 4 ଦେଇକରି ଯାଇଛେ ବେଲେ ଏଇ ଯେନ୍ ଦୂରତା ତାର ହେଲା y ଅକ୍ଷ, y ଯେନ୍ ସ୍ଥାନାଙ୍କ ଅଛି, y ସ୍ଥାନାଙ୍କ କାଣା କରସି, x ଠାରୁ କେତେ ଦୂରରେ ଅଛି ସେଟା ସୂଚାସି ଆମକୁ। ବୁଝିପାରିଲ? ତ ଯେତେବେଲେ ଏଇଟା ସମାନ ଥିବା ବେଲେ ଏଇ ସମାନ ଯେନ୍ ଅଛି y ସ୍ଥାନାଙ୍କ ଏଇଟା ଏକା ଆନ୍ସର ହେଇଯାଇସି। ବୁଝିପାରିଲ? ଏନ୍ତା କ୍ୱେଶ୍ଚନ ଯଦି ଆସୁଛେ ବେଲେ। ତ 40ଟା କ୍ୱେଶ୍ଚନ ଆମେ ଡିସ୍କସନ କଲୁ। ନେକ୍ସଟ କ୍ଲାସ ରେ ଫିର ଯାହା କ୍ୱେଶ୍ଚନ ଅଛି ଏନ ଡିସ୍କସନ କରିବା। ଠିକ ଅଛି? ଆଉ କାଣା କାଣା ପଢାପଢି କର ଟିକେ, ଟାଇମ ଇଆଡେ ସିଆଡେ ୱେଷ୍ଟ ନାଇଁ କର ନା। ଦେଖ ଟିକେ ପୁରା ସିରିୟସଲି ଲାଗ ଏକ୍ସାମ ତକ ପୁରା।